Hi, welcome back to my channel. ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମେ ଏଠି ବ୍ଲାଉଜରେ ହୁକ ଲଗାଇବା ଶିଖିବା କିଛି ନୂଆ ଟ୍ରିକ୍ରେ। ତ ଏଇ ଟ୍ରିକ୍ଟା ଯଦି ଆପଣମାନେ ୟୁଜ୍ କରୁଛନ୍ତି, ତାହେଲେ ଦେଖିବେ ବ୍ଲାଉଜଟି ଆପଣଙ୍କର ଛିଡ଼ିଯିବ, କିନ୍ତୁ ଆପଣଙ୍କର ହୁକ ଜମା ବି ଖସିବନି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏଁ ଦେଖିବେ। ମୁଁ ଆଶା କରିବି ଏ ଭିଡ଼ିଓରୁ ଆପଣମାନେ କିଛି ଶିଖିପାରିବେ। ତ ଯେମିତିକି ଦେଖନ୍ତୁ, ଆମେ ଏଠି ଯେତେବେଳେ ହୁକ ଲଗାଉଛେ, ଆମର କ'ଣ ହୁଏ ନା ଉପର ସାଇଡ଼୍ଟା ସିଲେଇ ଫିଟିଯାଏ। ଯେତେ ବି ଷ୍ଟ୍ରଙ୍ଗରେ ସିଲେଇ କରିଥାଉ ନା କାହିଁକି, ଆମର ଏ ଜାଗାଟା ଖୋଲିଯାଏ ଆଉ ବ୍ଲାଉଜରେ ହୁକ ଲଗାଇଲା ବେଳେ ସେ ଜାଗାଟା ଆମକୁ ବହୁତ ଲୁଜ୍ ଲାଗେ। ତ ଏମିତି ଟାଇପ୍ର ଆମେ ଯେମିତି ଲଗେଇବା ହୁକ, ଆମର ଯେମିତି ସେ ଜାଗାଟା ଲୁଜ୍ ଲାଗିବନି ବା ଆମର ସେଟା କେବେ ବି ଛିଡ଼ିବନି। ବ୍ଲାଉଜ ସିନା ଛିଡ଼ିଯିବ, କିନ୍ତୁ ଆମର ସେଇ ଜାଗାଟା କେବେ ଲୁଜ୍ ହେବନି। ତ ଦେଖନ୍ତୁ, ତଳପଟ ସାଇଡ଼୍ ଆମର ସିଲେଇ ପୁରା ଷ୍ଟ୍ରଙ୍ଗ ହେଇକି ରହେ, କିନ୍ତୁ ଉପର ସାଇଡ଼୍ ଗୁଡ଼ାକ ଲୁଜ୍ ହେଇଯାଏ। ଆମର ଅଧିକାଂଶ ବ୍ଲାଉଜରେ ସେଇ ଟାଇପ୍ର ପ୍ରୋବ୍ଲେମ୍ ହୁଏ। ତ ଏଇ ଜାଗାରେ ଗୋଟେ ମୁଁ ବ୍ଲାଉଜ ନେଇଯାଇଛି, ଏଇଥିରେ ଆମେ କେମିତି ହୁକ ଲଗେଇବା ସେ ପ୍ରୋସେସ୍ ଜାଣିବା। ତ ଦେଖନ୍ତୁ, ଏଇଠି ଆମର ହୁକ ଯେଉଁ ଲଗାଉଛେ, ହୁକର ଡିଫରେନ୍ସ ବି କେତେ ରହିବା ଦରକାର, ସେଟା ବି ଆମେ ଜାଣିବା ନିହାତି ଜରୁରୀ। ପ୍ରାୟତଃ ବହୁତ ଜଣ ଜାଣିଯାଇଥିବେ, କିନ୍ତୁ ଯେଉଁମାନେ ବିଗିନର ସେମାନେ ଏଇ ଜିନିଷଟା ଜାଣିନଥିବେ ଯେ ଆମର ଗେପ୍ କେତେ ରହିବ ଏଇଥିରେ। ତ ଗେପ୍ ଜାଣିବା ପାଇଁ ଆମେ କ'ଣ କରିବା ନା ଆମର କୌଣସି ମେଜରମେଣ୍ଟ ନେବା ଏଠି ଦରକାର ନାହିଁ। ତ ପ୍ରଥମେ ଏଇଠି ହୁକ ପଟିରେ ମୁଁ ମାର୍କ କରିନେବି, ତାପରେ ଆଇ ପଟିରେ ମୁଁ ମାର୍କ କରିବି। ତ ଏଇଠି ଯେଉଁ ଆମ କ୍ରସ୍ ପଟି ଲାଗିଛି, କ୍ରସ୍ ପଟି ଉପରେ କେତେ ଜଣ ଲଗାନ୍ତି ହୁକ, ତ କ୍ରସ୍ ପଟି ତଳେ କେତେ ଜଣ ଲଗାନ୍ତି। ତ ଆପଣଙ୍କୁ ଯେଉଁଠି ସୁବିଧା ସେଇଠି ପ୍ରଥମେ କି ମାର୍କ କରିବେ। ତ କ୍ରସ୍ ପଟି ଯେଉଁ ଅଛି, ତା ତଳକୁ ମୁଁ ଟିକେ ଜଷ୍ଟ ମାର୍କ କଲି। ତାପରେ ଏଇଟାକୁ ଏମିତି ମଝିରୁ ଫୋଲ୍ଡ କରିବା। ମଝିରୁ ଫୋଲ୍ଡ କଲା ପରେ ଦେଖନ୍ତୁ, ଯେଉଁଠି ମାର୍କ କରିଥିଲେ ସେଇଟା ଆମର ଆଉ ଗୋଟେ ଜାଗାରେ ଜଷ୍ଟ ହାଲକା ଉଠିଗଲା। ଯେଉଁଠି ଉଠିଗଲା ସେଇ ଜାଗାରେ ଆମେ ମାର୍କ କରିନେବା। ତାପରେ ଏମିତି ମଝିରେ ଯେଉଁଠି ଫୋଲ୍ଡ ହେଲା, ମଝିରେ ଗୋଟେ ପୁଣି ମାର୍କ କରିବା। ତାପରେ ଦେଖନ୍ତୁ, ଏବେ ତିନି ଭାଗ ହେଇଗଲା, ମାନେ ତିନିଟା ହୁକ ଆମେ ପାଇଗଲେ। ଆଉ ଦୁଇଟା ଆମର ଲାଗିବ। ତ ଦୁଇଟା ଲାଗିବା ପାଇଁ କ'ଣ କରିବା? ପୁଣି ଯେଉଁ ମାର୍କ ରହିଲା ଉପର ସାଇଡ଼କୁ ଏମିତି ମଝିରୁ ଫୋଲ୍ଡ କରିବା। ଯେଉଁଠି ମିଡ଼ିଲ୍ ପାର୍ଟ ହେଲା, ସେଇଠି ପୁଣି ଆଉ ଗୋଟେ ଆମେ ମାର୍କ କରିବା। ଇଏ ହେଇଗଲା ଆମର 4 ନମ୍ବର। ତ ଆଉ ଗୋଟେ ଲାଗିବ, ସେମିତି ମଧ୍ୟ ତଳ ଭାଗଟାକୁ ସେମିତି କରିବା। ଏମିତି ମଝିରୁ ଫୋଲ୍ଡ କରିଦେବା। ମଝିରୁ ଫୋଲ୍ଡ କରି ଯେଉଁଠି ଦାଗ ହେଲା, ସେଇଠି ଗୋଟେ ମାର୍କ କରିବା। ତ ପାଞ୍ଚଟା ଆମେ ପାଇଗଲେ। ତାପରେ ଆଇ ପଟି ପାଇଁ ଯଦି ଆମେ ମାର୍କ ଏମିତି ସେମ୍ ହିସାବରେ କରିପାରିବା, ନହେଲେ ଆପଣ କ'ଣ କରିବେ, ଗୋଟେ ମାନେ ଆଇ ପଟି ଉପରେ ଏଇ ହୁକ ପଟିକୁ ଏମିତି ରଖିନେବେ ଆଉ ହାତରେ ଏମିତି ଟିକେ ପ୍ରେସ୍ କରିନେବେ। ପ୍ରେସ୍ କରିନେଲେ ହାଲକା ଉପରେ ସେଠି ମାର୍କ ଉଠି ଯାଇଥିବ। ତାପରେ ଆପଣ ସେଇଟାକୁ ଡିପ୍ କରିନେବେ। ତ ଦେଖନ୍ତୁ, ଏଠି ମାର୍କ ଆମର ଉଠିଯାଇଛି, ତ ତାକୁ ମୁଁ ଏଠି ଡିପ୍ କରିନେଉଛି। ତ ଏଇଠି ଆମକୁ ଆଉ କିଛି ମାପିବା ଦରକାର ନାହିଁ। ତ ହେଇଗଲା ଏବେ। ତ ହୁକ ଆମେ କେମିତି ଲଗେଇବା ସେ ପ୍ରୋସେସ୍ ଏବେ ଆମେ ଜାଣିବା। ଏଇଠି ମୁଁ ଛୁଞ୍ଚି ଆଉ ସୂତା ନେଇଛି। ସୂତା ଏଇଠି ମୋର 4 ଫୋଲ୍ଡ ଅଛି, କାହିଁକିନା ହୁକକୁ ଆମକୁ ଟିକେ ଷ୍ଟ୍ରଙ୍ଗ କରି ସିଲେଇ କରିବାର ଅଛି, ସେଇଥିପାଇଁ ଏଠି ଆମେ 4 ଫୋଲ୍ଡ ନେଉ। ତ ଏଇଠି ମୁଁ କିଛି ପୁଣି ହୁକ ବି ନେଇଯାଇଛି। ତ ହୁକ ଗୁଡ଼ାକ ଆମେ ଏଇଠି କେବେ କେମିତି ଲଗେଇବା ସେଇଟା ଦେଖିବା। ତ ଦେଖନ୍ତୁ, ଯେଉଁ ଜାଗାରେ ଆମେ ମାର୍କ କରିଥିଲେ ସେଇ ଜାଗାରେ ଆମେ ଗୋଟେ ଏଇଠି ହୋଲ୍ କରିବା। ତ ହୋଲ୍ କରିବା ପାଇଁ ଆମକୁ ଦରକାର କିଛି ଗୋଟେ ମୋଟା ଜିନିଷ, ଯେମିତିକି ଆପଣଙ୍କର ମେସିନ୍ ଛୁଞ୍ଚି ନେଇପାରିବେ, ନହେଲେ ଆପଣ ଏମିତି ଡାମ୍ଫଣ ମୋଟା ଛୁଞ୍ଚି ମଧ୍ୟ ନେଇପାରିବେ। ଯେଉଁ ଜାଗାରେ ଏବେ ଆମେ ମାର୍କ କରିଛେ, ସେଇ ଜାଗାରେ ଆମକୁ ଗୋଟେ ଏଇଠି ହୋଲ୍ କରିବାକୁ ପଡ଼ିବ। ତ ହୋଲ୍ କରିବା ପାଇଁ ଆମେ ଯେଉଁ ଜାଗାରେ ଆମର ହୁକଟା ଲାଗେ, ସେଇ ଜାଗାରେ ଆମକୁ ଏଠି ରଖିବାକୁ ପଡ଼ିବ। ବେଶୀ ଆଗକୁ ବି ନୁହଁ, ବେଶୀ ପଛକୁ ବି ନୁହଁ। ଠିକ୍ ଯେଉଁ ଜାଗାରେ ଆମର ରହିବା ଦରକାର ସେଇ ଟାଇପ୍ ରଖିବା। କିନ୍ତୁ ପଛଆଡ଼େ ଦେଖିବେ, ମାନେ ବ୍ଲାଉଜର ଫ୍ରଣ୍ଟ ସାଇଡ଼୍ରେ ଯେମିତି ଏଇ ଡାମ୍ଫଣଟା ଯେଉଁ ଆମେ ଭର୍ତ୍ତି କରୁଛେ ବା ଛୁଞ୍ଚିଟା, ସେଟା ବାହାରକୁ ଯେମିତି ଦେଖା ନଯାଏ। ଏଇଟା ଆମର ବାହାରକୁ ଦେଖାଗଲେ ଆମର ହୁକଟା ବାହାର ସାଇଡ଼କୁ ଦେଖାଯିବ। ତ ସେଇଥିପାଇଁ କ'ଣ କରିବେ ନା ଆପଣଙ୍କର ଯେଉଁ ହୁକ ପଟିଟା ଲଗେଇଥିବେ, ସେ ପଟିରେ ହିଁ କେବଳ ଏଇଟାକୁ ଏପଟୁ ସେପଟ କରିବେ, କିନ୍ତୁ ମେନ୍ କପଡ଼ାରେ ଯେମିତି ଯିବନି। ତ ଏମିତି ମୁଁ କରିସାରିଲି। ଏବେ ଦେଖିବା, ଆମର ଯେଉଁ ହୁକଟା ଥିଲା ସେଇଟାକୁ ଆମେ ଏଇ ଟାଇପ୍ର ଧରିବା। ଠିକ୍ ଏଇ ଟାଇପ୍ର ଧରିକି ଯେଉଁ ଆମର ମୁଣ୍ଡ ସାଇଡ଼୍ଟା ଯେଉଁଟା ଅଛି ହୁକର, ସେଇଟାକୁ ଆମେ ଭର୍ତ୍ତି କରିବା ଏଇ ଟାଇପ୍ର। ତାକୁ ତାପରେ ପୁଣି ଆମେ ଟର୍ନ କରିଦେବା। ଦେଖନ୍ତୁ, ଟର୍ନ କରିଦେଲେ ଏମିତି। ତ ଏବେ ଦେଖନ୍ତୁ, ଯେଉଁ ଜାଗାଟା ଆମର ଲୁଜ୍ ହେଇଯାଇ, ସେଇ ଜାଗାଟା ଆମର କପଡ଼ା ଭିତରେ ସିକ୍ୟୋର ହେଇଗଲା। ତ ଗୋଟେ ଯେମିତି ଆମେ କରିଲେ, ଆଉ ଗୋଟେ ବି ସେମିତି ଆପଣମାନଙ୍କୁ କରିକି ଦେଖାଉଛି। ତ ଦେଖନ୍ତୁ, ଯେତିକିରେ ଆମର ହୁକର ମୁଣ୍ଡଟା ରହିବା ଦରକାର, ମାନେ ବେଶୀ କପଡ଼ା ନୁହଁ, ଏଠି ଆମକୁ ଅଳ୍ପ କପଡ଼ା ନେବାକୁ ପଡ଼ିବ। ଆଉ କେବଳ ହୁକ ପଟି ଯେଉଁ ନେଇଛେ, ହୁକ ପଟିରେ ହିଁ ଆମେ ଏଟାକୁ ହୋଲ୍ କରିବା। ଏମିତି ଛୁଞ୍ଚିଟାକୁ 2-3 ଥର ଆଗ ପଛକୁ ନେଇଗଲେ ହୋଲ୍ଟା ଆମର ଟିକେ ବଡ଼ ହେଇଯିବ, ଯାହାକି ଆମକୁ ଏଇ ହୁକଟା ଆମକୁ ଭର୍ତ୍ତି କରିବାକୁ ଇଜି ହେବ। ତ ଏବେ ପୁଣି ହୁକଟାକୁ ସେଇ ଟାଇପ୍ର ଧରିବା, ଧରିକି ପୁଣି ଆମେ ଏଇ ହୋଲ୍ ଭିତରେ ଭର୍ତ୍ତି କରିବା। ଦେନ୍ ଏଇଟାକୁ ପୁଣି ଟର୍ନ କରିଦେବା। ଦେଖନ୍ତୁ, ଏମିତି ସମାନ ରଖିସାରିଲେ ତାପରେ ଏମିତି ବୁଲେଇ ନେବା, ହେଇଗଲା। ବାସ୍, ଏବେ ଏମିତି ଟାଇପ୍ର ଆମର ଆଉ ଯେଉଁ ବାକି ରହିଲା ତିନିଟା ହୁକ, ମୁଁ ସେଇ ଟାଇପ୍ର ଏଠି ଲଗେଇ ନେଉଛି। ଏଠି ଭିଡ଼ିଓର ସ୍ପିଡ଼ ମୁଁ ଟିକେ ବଢ଼େଇ ଦେଇଛି, କାହିଁକିନା ଆମେ ସେମ୍ ପ୍ରୋସେସ୍ରେ ଲଗେଇବା। ତ ଲାଷ୍ଟରେ ଯେଉଁ ହୁକଟା ଆଉ ଗୋଟେ ଲଗେଇବା, ସେଇଟାକୁ ମୁଁ ଆପଣମାନଙ୍କୁ ସ୍ଲୋ କରିକି ପୁଣି ଆଉ ଥରେ ଦେଖେଇବି। ତ ଦେଖନ୍ତୁ, ଇଏ ହେଉଛି ଆମର ଗୋଟେ ଦାଗ। ତ ଦାଗରେ କେଉଁ ଟାଇପ୍ର ଆମେ ଭର୍ତ୍ତି କରିବା ଛୁଞ୍ଚିଟାକୁ? ଠିକ୍ ଏଇ ଟାଇପ୍ର, ବେଶୀ କପଡ଼ା ନୁହଁ, ଅଳ୍ପ କପଡ଼ା। ଅଳ୍ପ କପଡ଼ାକୁ ନେଇକି ତାକୁ ଆମେ ଟିକେ ହୋଲ୍ଟାକୁ ବଡ଼ କରିଦେବା ଏମିତି 2-3 ଥର ଛୁଞ୍ଚିକୁ ଭର୍ତ୍ତି କରିକି। ତାପରେ ଆମର ନେବା ଛୁଞ୍ଚି। ଛୁଞ୍ଚିକୁ ଠିକ୍ ଏଇ ଟାଇପ୍ର ଅଲ୍ଟା ଟାଇପ୍ର ଧରିକି ତାକୁ ଆମେ ରଖିକି ଭିତର ମାନେ ହଲ୍ରେ ଭିତରେ ଭର୍ତ୍ତି କରି ତାକୁ ଆମେ ଟର୍ନ କରିଦେବା। ତ ଏବେ ହେଇଗଲା, ପାଞ୍ଚଟା ଯାକ ହୁକ ଲାଗିଗଲା। ଆକୁ ଆମେ ଏବେ କେମିତି ସିଲେଇ କରିବା? ତ ହୁକ ସିଲେଇ କରିବା ତ ପ୍ରାୟତଃ ବହୁ ଜଣଙ୍କୁ ଜଣାଥିବ, କିନ୍ତୁ ଯେଉଁମାନେ ବିଗିନର ସେମାନଙ୍କୁ ପ୍ରାୟତଃ ଜଣା ନଥିବ। ତ ଦେଖନ୍ତୁ କେମିତି କରିବା। ଆମର ହୁକର ଯେଉଁ ମୁଣ୍ଡ ସାଇଡ଼୍ଟା ଅଛି, ତାକୁ ଆମେ ଏମିତି ହାତରେ ବୁଢ଼ା ଆଙ୍ଗୁଠିରେ ଚିପିକି ରଖିବା, କାହିଁକିନା ଯେମିତି ଏପଟ ସେପଟ ନ ହେଇଯାଉ। ନହେଲେ ଆମର କ'ଣ ହେବ, ହୁକଟା ଯେଉଁଟା ସିଧାରେ ଲାଗିବା ଦରକାର ସେଟା ବଙ୍କା ଲାଗିଯିବ। ତ ଏମିତି ରଖି ସାରିଲା ପରେ ଦେଖନ୍ତୁ, ଆମେ ତଳ ପଟୁ ଉପର ପଟକୁ ଯେଉଁ ହୁକର ହୋଲ୍ ଅଛି ସେଇ ଭିତରେ ନେବା। ତାପରେ ସୂତାରେ ଯେଉଁ ଆମେ ଗଣ୍ଠି ପକାଇଥିଲେ, ସେଇ ଗଣ୍ଠିର ମଝିରେ ଚାରି ଫୋଲ୍ଡ ଥିଲା ସୂତା, ତ ଦୁଇଟା ସୂତାରେ ଏମିତି ଭିତରକୁ ନେଇକି ଆମେ ଗୋଟେ ଗଣ୍ଠି ପକାଇଦେବା ଫାଷ୍ଟ କି। ତାପରେ ସେଇ ସିଲେଇର ପୁରା ସାଇଡ଼୍ରେ, ପୁରା ସାଇଡ଼୍ ସାଇଡ଼୍ ହଲ୍, ମାନେ ଯେଉଁ ଆମର ହୁକର ହଲ୍ ଅଛି, ସେଇ ହଲ୍ର ସାଇଡ଼୍ ସାଇଡ଼୍ରେ ଆମେ ଏମିତି ଗଣ୍ଠି ପକାଇ ପକାଇ ଗୋଟେ ସିଲେଇ ନେବା। ତ ଏଇଟାରେ ଯଦି ବୁଝି ନ ପାରିଲେ ପୁଣି ଆଉ ଗୋଟେ ମୁଁ କରୁଛି, ଆଉ ଗୋଟେ ଦେଖିପାରିବେ ଭଲରେ। ତ ଦେଖନ୍ତୁ, ଆଉ ଗୋଟେ ଯେଉଁ ନେଉଛି, ତ ଆମର ଏଇ ସାଇଡ଼୍ରୁ ପୁରା ଆରପଟ ସାଇଡ଼୍ ପର୍ଯ୍ୟନ୍ତ ସିଲେଇ ଯିବ। ତ ଗୋଟେ ପଟ ସାଇଡ଼୍ରୁ ଆମେ ଆରମ୍ଭ କରିବା, ତଳ ପଟୁ ଆରମ୍ଭ କରିବା ସିଲେଇ, ମାନେ ତଳ ପଟୁ ଉପର ପଟକୁ ଛୁଞ୍ଚିକୁ ଆଣିବା। ତାପରେ ଯେଉଁ କହିଲେ ଆମର ସିଲେଇ ଯେଉଁ ଗଣ୍ଠି ପଡ଼ିଥିବ, ତାର ଆମେ ମିଡ଼ିଲ୍ ଏମିତି ଭର୍ତ୍ତି କରିବା, ତାକୁ ଏଇଠି ଟାଣିଦେବା। ଟାଣିକି ରଖି ସାରିଲା ପରେ ପୁଣି ସେଇ ସିଲେଇର ସାଇଡ଼୍କୁ, ସେଇ ଆମର ହୁକର ହଲ୍ ଭିତରେ ପୁରା ସାଇଡ଼୍ ସାଇଡ଼୍ ଗୋଟେ ସିଲେଇକୁ ଗୋଟେ ସିଲେଇ ପୁରା ମାନେ ଲାଗି ଲାଗିକି ରହୁଥିବ। ଆଉ ଯେଉଁ ଆମେ ଗଣ୍ଠି ଗୁଡ଼ାକ ଏମିତି ପକାଉଛେ, ପୁରା ଆମର ଯେମିତି ପୁରା ଟାଣି ଟାଣି ପକାଇବା। ଯଦି ଲୁଜ୍ ରଖିଦେବା, ତାହେଲେ ଆମର ସିଲେଇଟା ଫିନିସିଂ ବି ଦେଖାଯିବନି, ଆମର ହୁକଟା ବି ମଜବୁତ ହେବନି। ତ ସେଇଥିପାଇଁ ବାସ୍ ଆମକୁ ତଳ ପଟେ ହିଁ କେବଳ ସିଲେଇ କରିବା ଦରକାର, ଉପରଟା ଦରକାର ନାହିଁ। ତ ତଳ ପଟା ଯଦି କରିବା କେବଳ, ତ ତାକୁ ଆମେ ଭଲରେ ଷ୍ଟ୍ରଙ୍ଗ କରିବାର ଅଛି। ତ ଦେଖନ୍ତୁ କେଉଁ ଟାଇପ୍ର ମୁଁ ଏଠି କରୁଛି। ପୁରା ଯେତିକି ଆମର ହଲ୍ଟା ଅଛି, ଦୁଇଟା ହଲ୍ ଅଛି, ତ ଗୋଟେ ପଟେ କମ୍ପ୍ଲିଟ୍ ହେଇଗଲା, ଆଉ ଗୋଟେ ପଟେ ବି ଆମେ ନେଇଯିବା ଉପର ପର୍ଯ୍ୟନ୍ତ, ଯେତିକି ଯାଏଁ ଆମର ହଲ୍ଟା ଅଛି। ପୁରାଟା ଏମିତି ସିଲେଇ ଆଣି ସାରିଲା ପରେ ଆମେ କ'ଣ କରିବା ନା, ଏଠି ଆମେ ଗଣ୍ଠି ପକେଇକି ତାକୁ ସିକ୍ୟୋର କରିନେବା। ବାସ୍, ଉପରେ ଯେଉଁ ଆମେ ସିଲେଇ କରୁଥିଲେ ମାନେ ହୁକର ମୁଣ୍ଡ ସାଇଡ଼୍ରେ, ଆଉ ଆମକୁ ସେମିତି କରିବା ଦରକାର ନାହିଁ, କାହିଁକିନା ସେଟା ଆମର କପଡ଼ା ଭିତରେ ରହିକି ସେଟା ବହୁତ ଭଲ ଭାବରେ ସିକ୍ୟୋର ହେଇଯାଇଛି, ପୁରା ମଜବୁତ ହେଇ ସେଇଟା ଆଉ କେବେ ବି ଆମର ଲୁଜ୍ ହେବନି। ତ ଏମିତି କରିସାରିଲା ପରେ ଏଇଠି ମୁଁ ଗଣ୍ଠି ପକେଇକି ତାକୁ ଭଲରେ ଟାଇଟ୍ କରିନେଲି। ତ ଦେଖନ୍ତୁ ଏଇ ଜାଗାରେ କେମିତି ଆମର ଫିନିସିଂ ଆସିଛି। ତ ଦେଖିପାରୁଥିବେ ଏଇଠି ହୁକଟି ଆମର କେତେ ଫିନିସିଂ ଆଉ କେତେ ମଜବୁତ ଭାବରେ ଲାଗିଛି। ତ ଏଇଭଳିଆ ଆମେ ସବୁତକ ହୁକକୁ ଷ୍ଟିଚ୍ କରିନେବା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଗୋଟେ ନିଶ୍ଚିତ କରିଦେବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।